ବାବା, ଆପଣ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ ସ୍ୱାଗତ କରୁଛୁ। ଆଜି ଗୋଟେ ନୂଆ ଶରୀର ତତ୍ତ୍ୱ ଉପରେ ଯିବା। ଦିନେ ଯୁଗଳ ଲୀଳା ଭାଙ୍ଗିବ ଲୋ ମିତଣୀ, ଦାରୁଣ ଦୈବ ବାଟ ଡକାୟତ ବାଟରେ ବସି ତତେ ଛାଡ଼ି ମତେ ନେବ, ତାର କଣ ମାନେ?
ପ୍ରଥମ କଥା ହେଲା, ଇଏ ପ୍ରଶ୍ନଟା ତମେ ତଳ ଉପରେ କରି ପଚାରିଛ। ଆର ଅର୍ଥ ହଉଛି, ପ୍ରଶ୍ନଟାକୁ ପ୍ରଥମେ ମୁଁ ତମକୁ ଠିକ ସେ କହୁଛି କଣ। ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ଟୀକା ବୋଲି ଚଉତିଶାରେ ମନ ଚୈତନ୍ୟ ସମ୍ବାଦରେ ଲେଖିଛନ୍ତି, ତୋହ ମନ ଯେବେ ମୋହ ଠାରେ ଥିବ, ମୋ ମନ ଥିବ ତୋଠାରେ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନେ ଥରେ ଭେଟା ଭେଟି ହବାରେ ପ୍ରିୟ ପ୍ରାଣ ମିତଣୀ, ଦାରୁଣ ଦୈବ ଦିନେ ଯୁଗଳ ଲୀଳା ଭାଙ୍ଗିବ। ନିରସ୍ତ୍ର ନାରୀ ସମରେଣ କୋପା। ଅର୍ଥ, ନିରସ୍ତ୍ର ନାରୀ ଏଇ ଦି ଜଣଙ୍କୁ ଯଦି ଯୁଦ୍ଧ କ୍ଷେତ୍ରରେ ଦେଖାଯାଏ, ତେବେ ଯୁଦ୍ଧ କରିବା କ୍ଷତ୍ରିୟ ପ୍ରତି ଅନୁଚିତ। ସେଇ ପରିପୃଷ୍ଟ ଭୂମିକୁ ଲକ୍ଷ୍ୟ କଲେ ବର୍ତ୍ତମାନ ଜୀବ ଯେତେବେଳେ ନିରସ୍ତ୍ର ହୋଇଯାଏ, ନାରୀ ରୂପକ କାମନାରେ ବିଦ୍ଧ ହୁଏ, ସେତେବେଳେ ଚୈତନ୍ୟ ସେ ମନକୁ ଜାଗ୍ରତ କରାଏ ଯେ ତୋହ ମନ ଯେବେ ମୋର ଠାରେ ଥିବ। ସମଥିଙ୍ଗ ବର୍ତ୍ତମାନ ଆମେ ଜଣେ ଯଦି ଜଣକୁ ପରସ୍ପରକୁ ଭଲ ପାଉଛି, ତାର ଲଭ ଆଫେକ୍ସନରେ ସେ ପୁଅ ଝିଅ ଦି ଜଣ ଯାକ ଏତେ ବାନ୍ଧି ହେଇଯାଉଛନ୍ତି, ସେମାନେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁକିରି ସମାଜର ଯେକୌଣସି ନିୟମକୁ ଟପି ଯାଇପାରନ୍ତି। ସେଥିପାଇଁକି ତାକୁ ଚେତାରେ ଦୃଶ୍ୟ କରାଇକିରି ମହାପୁରୁଷ ଅରକ୍ଷିତ ଦାସ କହିଛନ୍ତି ଯେ ତୋହ ମନ ଯେବେ ମୋର ଠାରେ ଥିବ। ଯଶୋବନ୍ତ ଦାସ ଯେତେବେଳେ କହିଲେ, ମାତୃଗର୍ଭରେ ଯେତେବେଳେ ତୁ ଥିଲୁ, ଜଳରେ ମୀନ ପରିକା ଥିଲୁ, ଭୂମିରେ ପଡିକିରି କୁଆଁ ବୋଲିକି ସବୁ ପାଶୋରି ଦେଲୁ। ତାଙ୍କର ମନବୋଧ ଚଉତିଶାରେ ବଡ ମାୟାବୀ ଜୀବ ନୁହେଁ କାହାରି ଗୀତରେ ଲେଖି କହିଛନ୍ତି। ମହାପୁରୁଷ ଲେଖିଲେ ଯେ ପ୍ରଥମ ମାସେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ଜଳେ ଯେ ସନେ ମୀନ, ତୃତୀୟ ମାସେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ବଡ ମାୟାବୀ ଜୀବ ନୁହେଁ କାହାରି। ସେଇପରିକା ଯେମିତି ବୃଷଭ କଣ କରେ, ସବୁବେଳେ ଗାଈ ସାଙ୍ଗରେ ସଙ୍ଗମ କରେ। ଏଠି ଶିବ ମନ୍ଦିର ଆମକୁ ଚେତେଇ ଦଉଛି ଯେ ତୁ ଜୀବନ ଯାକ ବୃଷଭ ପରିକା ମା କାମିନୀ ସାଙ୍ଗରେ ସଙ୍ଗତ କଲୁ, ସେଥିପାଇଁ ମନ୍ଦିର ବାହାରେ ପଡିକି ରହିଲୁ। କିନ୍ତୁ ସାପ ଶିବଙ୍କ ବେକରେ ରହି କଣ କୁଣ୍ଡଳିନୀ ଶକ୍ତିର ଜାଗ୍ରତକରଣ ହଉଛି ସାପ। ଏଇ ମନ ସମ୍ବାଦ ତାକୁ ଦୃଷ୍ଟିଭଙ୍ଗୀରେ ରଖି ଆମେ ଗୋଟାଏ ନିଧାର୍ଯ୍ୟ ପଣକୁ ପହଞ୍ଚିବା ଯେ ଯେତେବେଳେ ଜୀବ କାମନା ବିଦ୍ଧ ହେଇଯାଏ, ସାଂସାରିକ ପ୍ରବୃତ୍ତି ଭିତରେ ମଜିଯାଏ, ସେତେବେଳେ ଚେତନା ପୁରୁଷ ତାକୁ କହୁଛି। ଚେତନା ପୁରୁଷ ତ କୌଣସି ଗୋଟାଏ ବ୍ୟକ୍ତି ନୁହଁ, ତାହା ଗୋଟାଏ ଶକ୍ତି। ସେ ଚେତନା ପୁରୁଷ କହୁଛି ଯେ ତୁ ତୋ ମନ ଯେତେ ଯଦି ମୋ ପାଖରେ ଥିବ, ଯଦି ବହୁତ କଥା ତ ରହିଛି ଯୋଉଗୁଡା ସଂକ୍ଷେପରେ ବୁଝେଇ ହବନି, ତମେ 10-12ଟା ଏପିସୋଡ କରିବ। ସମ ଆସନ ସମାଧିରେ ସାଧିବ ଯୋଗ କଳେବରେ। କଳେବରକୁ ସିଦ୍ଧ କରିବା ପାଇଁ ଯୋଉ ଯୋଗ ଆମେ କରିବା, ପୂର୍ବବତ କର୍ମ କର୍ମାଣଂ ପରବତ କର୍ମଣା ହେତବେ।
ପୂର୍ବରେ ଆମେ କଣ ଥିଲେ, ପରେ କଣ ଅଛେ, ଉଭୟ ଦିଟା ଜିନିଷକୁ ସାମ୍ପ୍ରତିକ ସ୍ତରରେ ଆମେ ଲକ୍ଷ୍ୟ କଲେ, ହଁ, ଆମେ କଣ ଜାଣିପାରିବା। ସେଥିପାଇଁ ତୋ ମନ ଯଦି ମୋ ପାଖରେ ଥିବ, ତାହେଲେ ଦିନେ ନା ଦିନେ ଜୀବ ପରମର ଭେଟ ହବ। କୋଉଠି ନା ନିତ୍ୟ ବୃନ୍ଦାବନ ବୋଇଲେ ସହସ୍ରାଘରେ ଭେଟ ହବ। ଜୀବ ତ ନୁହଁ ବନ୍ଧନ, କହନ୍ତି ଯଶୋଦାନନ୍ଦନ, ଭାଗବତରେ କୁହାଯାଇଛି। ଜୀବ କେତେବେଳେ ବଦ୍ଧ ଜୀବ ନୁହଁ। ଆମର କର୍ମ ତିନି ଭାଗରେ ବିଭକ୍ତ: ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ। ତ୍ରୟ କର୍ମାଣି, ଏଇ ତିନିଟା କର୍ମର କାର୍ଯ୍ୟକାରିତାକୁ ଦୃଷ୍ଟିଭଙ୍ଗୀରେ ରଖି ଆମ ଜୀବନ ଜୀବିକା ଆମେ ନିର୍ବାହ କରୁଛେ। ପ୍ରାରବ୍ଧ ଯାହା ରଖିଛେ, ଯାହା ପୂର୍ବରୁ ରଖିଛେ, କ୍ରିୟମାଣ ଯାହା କରୁଛେ ପାଉଛେ, ସଞ୍ଚିତ ଯାହା ଆଗକୁ ରଖିବା। ଏଇ ସାମ୍ପ୍ରତିକ ସ୍ତରରେ ଆମେ ଯଦି ଆମ ଭିତରେ ଚେତନାକୁ ଜାଗ୍ରତ, ମହାପୁରୁଷ ଲେଖିଛନ୍ତି ଯେ ସ୍ୱଧର୍ମ ସୁଧର୍ମା ସଭା ହବ କଳି ଶେଷରେ। ସେଟା ସ୍ୱଧର୍ମ, ସେଟା ସୁଧର୍ମା ସଭା, ସ୍ୱଧର୍ମ ସଭା। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସ୍ୱଧର୍ମ ନିଧନಂ ପ୍ରାୟ ପରଧର୍ମ ଭୟାବହ। ଆମେ ହିନ୍ଦୁ ସନାତନ ଧର୍ମରେ ରହି ଆମ ଧର୍ମକୁ ଆମେ ଜାଗରଣ କରିବା, ତାହା ହଉଛି ସମାଜର ଶ୍ରେଷ୍ଠତା। ସେଇ ଯୋଉ ଚେତନା ଶକ୍ତି ହଉଛି ଆମ ଭିତରେ ସୁଧର୍ମା ସଭା। ଯାଜ ନଗ୍ର ବୋଲି ଯେ କଳ୍କି କହିଛନ୍ତି, ଜାଗ୍ରତ ହବାର ନଗ୍ର। ଏ ଶରୀର ଯଦି ଜାଗ୍ରତ ହେଲା, କଳ୍କ ଶବ୍ଦର ଅର୍ଥ ହଉଛି ପାପ। ଇକାର ପ୍ରତ୍ୟୟରେ ଆସିଲା କଳ୍କି। କଳ୍କି ଗୋଟେ ସ୍ତ୍ରୀଲିଙ୍ଗ ଉବାଚ ଶବ୍ଦ। ଇକାରର ଅର୍ଥ ହଉଛି ବିନାଶ। ପାପର ବିନାଶରେ ଯୋଉ ଶକ୍ତି ଜାଗ୍ରତ ହବ, ତାହା ହଉଛି କଳ୍କିର ଶକ୍ତି। ସେଇ ଶକ୍ତି ଯେତେବେଳେ ଆମ ଭିତରେ ଜାଗ୍ରତ ହବ, ଆମେ ଗୋଟାଏ ମାର୍ଜିତ ସ୍ତରକୁ ପଳେଇ ଆସିବା, ପରିମାର୍ଜିତ ଅବସ୍ଥାକୁ ପଳେଇ ଆସିବା। ଆମ ଜୀବନ ଜୀବିକାକୁ ଯେତେବେଳେ ଆମେ ଗୋଟେ ପରିମାର୍ଜିତ ଢଙ୍ଗରେ ପରିଚାଳନା କରିବା ଏବଂ ଯେତେବେଳେ ଶ୍ରୀ ଅରବିନ୍ଦ କହିଲେ, "We have all are pure", ଯେତେବେଳେ ଆମେ ସମସ୍ତେ ଗୋଟେ ପ୍ୟୁରିଫାଏ ହେଇଯିବା, ସେତେବେଳେ ଆମ ଭିତରେ ଯୁଗଳ ନିଦ୍ରାଟା ଭାଙ୍ଗିଯିବ। ଅର୍ଥାତ୍ ସାଂସାରିକ ଭିତରେ ଆମେ ଯୋଉ ସମାଜ ଆଉ ସଂସାର ଭିତରେ ଜୀବ ଯୋଉ ଯୁଗଳ ନିଦ୍ରାରେ ପଡିଯାଇଛି, ସେ ନିଦ୍ରା ଭାଙ୍ଗିଗଲେ ଆମେ ପରମ ପୁରୁଷଙ୍କୁ ଧ୍ୟାନ କରିବା। ତାକୁ ଆମର ପଦ୍ମଶ୍ରୀ ବଳିଆ ବାବା ମଧ୍ୟ କହିଛନ୍ତି, ପରମ ଆତ୍ମାକୁ ଭଜରେ ମାନସ, ପାଦ ପଦ୍ମେ ଲୟ ରଖ, ଆତ୍ମାକୁ ଚିହ୍ନିଲେ ମୁକତି ଲଭିବୁ, ହୃଦୟ ଚକ୍ରରେ ଦେଖ। ଯଦି ହୃଦୟର ଗଭୀରତମ ପ୍ରଦେଶରୁ ଆମେ ଯଦି ଚିନ୍ତା କରିବା, ପବନକୁ ସୂକ୍ଷ୍ମ ମାଇକ୍ରୋସ୍କୋପି ସ୍ତରରେ ମଧ୍ୟ ଆମେ ଦେଖିପାରିବା, ତାର ରୂପକୁ ମଧ୍ୟ ଦେଖିପାରିବା। ସେହିପରି ହୃଦୟର ଗଭୀରତମ ପ୍ରଦେଶରୁ ଯଦି ଆମେ ସେ ଚିନ୍ତା ଚେତନା, ଜଗତରେ କୁହନ୍ତି ତମେ ଆସିଛ ଏକା, ଯିବ ଏକା, ଏଟା ମିଛ କଥା। ସତ୍ସଙ୍ଗରେ କୁହନ୍ତି ଏଟା ମିଛ କଥା। ଜୀବ ପରମ ସାଙ୍ଗରେ ଆସିଛି, ଜୀବ ସତ୍ତା ରହୁଛି, ପରମ ଉଡି ଯାଉଛି। ତେଣୁକରି ଯଦି ଜୀବ ସେ ଭାବନାକୁ ରଖିଥିବ, ତୋ ମନକୁ ଯଦି ମୋ ପାଖରେ ରଖିଥିବ, ତାହେଲେ ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନରେ ଥରେ ଭେଟା ଭେଟି ନିଶ୍ଚିତ ଜୀବ ପରମର ହବ। ସେତେବେଳେ ଯୁଗଳ ନିଦ୍ରା ଭାଙ୍ଗିବ ବା ସାଂସାରିକ ପ୍ରତି ଯୋଉ ଅତି ଆସକ୍ତି କାମନା ଭାବଟା ଆମର ଭାଙ୍ଗିକି ଆମେ ପରମ ପୁରୁଷଙ୍କୁ ଦର୍ଶନ କରିବା। ବାଟ ଡକାୟତ ବାଟରେ ବସିଛି, ତତେ ଛାଡି ମତେ ନବରେ, ତୁ ମୁଁ ଯେବେ ଏକତ୍ର ହୋଇବା, ତରି ଯିବା ଭବାର୍ଣ୍ଣବରେ। ଏଠି ଜୀବକୁ ପରମ ପୁରୁଷ ବା ଚେତନା ପୁରୁଷ ଦଉଛି ଚେତନା ଯେ ଏ ଜୀବନ ରାସ୍ତାରେ ଅନେକ ଗୁଡ଼ିଏ ଡକାୟତ ବସିଛନ୍ତି। ଯେମିତି ଅଚ୍ୟୁତ କହିଛନ୍ତି, ଯାହାକୁ ଯାକୁ ବାହା ହେଲୁ ଶାଢୀ ଚୁଡ଼ି ଦେଇରେ, ସେ ତତେ ଗୋଡାଏ କାଳ ରୂପୀ ହେଇରେ। ବୋଇଲେ ତୋର ସ୍ତ୍ରୀ କଣ କାଳ? ତାହେଲେ ଆମେ ବିବାହ ବନ୍ଧନରେ ବାନ୍ଧୁଛେ କାହିଁକି? ସ୍ତ୍ରୀ କାଳ ନ ହେଇପାରେ, କିନ୍ତୁ ବିବାହର ବନ୍ଧନ ଆମ ଜୀବନରେ two rings are life. One ହଉଛି କଣ ନା ଏନଗେଜମେଣ୍ଟ ରିଙ୍ଗ, ସେକେଣ୍ଡ ହଉଛି ମ୍ୟାରେଜ ରିଙ୍ଗ। ଆମ ଜୀବନ ଭିତରେ ଚାଲିଲା କଣ? Suffering, suffering, suffering. ତେଣୁ କରିକିରି ଏଇ ଯୋଉ ସଫରିଂ, ସଂଘର୍ଷ, ସେଇଟା ଆମକୁ କାଳରୂପୀ ଗୋଡଉଛି ବୋଲି ମହାପୁରୁଷ କହିଲେ। ତେଣୁ କରିକିରି ଏଇ ଯୋଉ ଡକାୟତ ମାନେ ରହିଲେ, ଡକାୟତର ଅର୍ଥ କଣ? ଡକା ଯୁକ୍ତ ଆୟତ ଡକାୟତ। ଯିଏ ଡକା କରିକି ଆମକୁ ଆୟତ୍ତ କରିଛନ୍ତି, କହିଲେ ମୁଁ ତମକୁ ଡାକୁଛି ପୁଅ, ତମକୁ ଡାକୁଛି ଭାଇ, ତମକୁ ଡାକୁଛି ବନ୍ଧୁ। ଏ ଗୋଟେ ଆୟତ୍ତର ଜିନିଷ। ଏ ଆୟତ୍ତ ଭିତରେ ଆମକୁ ଈଶ୍ୱର ସଂସାର ଭିତରକୁ, ସାଂସାରିକ କାର୍ଯ୍ୟ, ଗୃହସ୍ଥାଶ୍ରମକୁ ପଠେଇଛନ୍ତି। ଆମେ ତାରି ଭିତରେ ରହି ଅତି ଆସକ୍ତ ନ ହୋଇ ଈଶ୍ୱରଙ୍କୁ ଚିନ୍ତା ଚେତନା କରିବା ଏବଂ ତାଙ୍କୁ ଧ୍ୟାନ ଧାରଣା କରିକିରି ଯଦି ତାଙ୍କ ସାଙ୍ଗରେ ମିଶିବା, ତାହେଲେ ଭବସାଗରକୁ ପାରି ହେଇଯାଇ ପାରିବା ବୋଲି ମହାପୁରୁଷ ଅର୍ଖିତ ଦାସ କହିଛନ୍ତି।